ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିବା ଆଜି ଜୋର ଜବରଦସ୍ତ, ମାନେ ବହୁତ ଜୋରରେ ବର୍ଷା କାଚିଛି। ଦେଖନ୍ତୁ, ଜଣା ପଡ଼ୁଛି ନ ଜଣା ପଡ଼ୁଛି, ଦେଖିପାରୁଥିବେ ଏଇଠି। ଆଜି ଆମର ଦିନ 4 ଦିନ ହେଲାଣି ଲଗାତାର ଲଗାତାର ପୁଣି ବର୍ଷା ହେଉଛି। ପୁଣି ଆଜି ତ ଲାଗୁଛି ପୁରା ଦିନଟି ଯାକ ବର୍ଷା ହେବ। ଏଇଠି ଦେଖିପାରୁଥିବେ। ଭଗବାନ, ମାନେ କେତେ ମାନେ ଇଏ ହଉଛି, ଦିଶୁନି କିଛି। ଏଇଠି ଦେଖିପାରୁଥିବେ। ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେଉଛି ମୁଁ ଆପଣଙ୍କ ହାତରେ ମିଶୁଛି। ମୋବାଇଲରେ ତ ଏତେ କ୍ୟାପଚର୍ ହେଇପାରୁନି ବର୍ଷାଟା, ନହେଲେ କିଛି ଆଖି ଦିଶୁନି। ଏତେ ଧୁନ୍ଦୁଲା ଧୁନ୍ଦୁଲା କରି ପୁରା ଅନ୍ଧାର କରିକିରି ପୁରା ମାନେ ଯେମିତି କିଛି ଦିଶୁନି, ଏତେ ମୋଟାରେ ବର୍ଷା ହେଉଛି। ଦେଖିପାରୁଥିବେ, ବର୍ଷାର ବୁନ୍ଦି ଦିଶୁନି, ଦେଖିପାରୁଥିବେ। ଚାଲନ୍ତୁ, ଏପଟେ ବି ଏତେ ଜୋରରେ ବର୍ଷା ହେଉଛି କି ତଳରେ କେତେ ପାଣି ଦେଖିପାରୁଥିବେ। ଆରେ ରେ, ଏଇଠି ଏଇଠି ଦେଖନ୍ତୁ, ଏଇଠି ଏମାନେ ସବୁ ମାଛ ଧରିବେ ବୋଲି ଛୁଆ ଗୁଡ଼ା ଛତା ଧରି କ'ଣ ହଉଛନ୍ତି ଦେଖିପାରୁଥିବେ। ଏଇଠି ତଳେ ଦେଖିପାରୁଥିବେ କେତେ ପାଣି ଜମା ହେଇଛି ଏଇଠି ପୁରା। ଏଇଠି ଆମର ଯେତେବେଳେ ବର୍ଷା ହେଉଛି ଏପଟେ ଏମିତି ହେଇଯାଉଛି। ମାନେ ଗୋଟେ ମାନେ ଏବେ ଖାଲି ମାନେ ହେଇଗଲା 20-30 ମିନିଟ୍, ମାନେ ବର୍ଷା ହେଲା ଅଧଘଣ୍ଟା, ଅଧଘଣ୍ଟା ଭିତରେ ଦେଖିପାରୁଥିବେ କେତେ ପାଣି। ହେଇଠି ସେ ଛୁଆରା ଗାଧଉଛନ୍ତି ଏଇଠି ଦେଖିପାରୁଥିବେ। ଏଇଠି ମାନେ ଏତେ ପାଣି ହେଇଯାଇଛି ରୋଡ଼ଟା, ମାନେ ଆମର ଏଇଠି ରୋଡ଼ଟା ଏତେ ପାଣି ଦେଖିପାରୁଥିବେ। ଏମାନେ ସବୁ ମାଛ ଧରିବେ ବୋଲି କ'ଣ ହଉଛନ୍ତି ଏଇଠି। ମାନେ ବର୍ଷା ଟିକେ ହେଲେ ମାନେ ଖେଳିବାକୁ ମଜା ଲାଗୁଛି ପାଣିରେ। ଚାଲନ୍ତୁ, ଆମର ଘର ଭିତରେ କ'ଣ କ'ଣ ହେଉଛି ମାନେ ଦେଖାଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ରୋଷେଇ ହେଉଛି, ପୋଟଳ ଆଳୁ କଷା ହେବ। ଏଇଠି ଦେଖିପାରୁଥିବେ ବସିଛି ମସଲା, ଆଉ ଡାଲି ହେଇସାରିଲାଣି ଏପଟେ। ଏଇଠି ଡାଲି ହେଇଛି ଆଉ ପୋଟଳ ଆଳୁ କଷା ହେବ। ଏଇଟା ହରଡ଼ ଡାଲିଟା, ଡାଲି ହେଇଯାଇଛି। ଆଉ ଏଇଥିରେ ପଖାଳ ଭାତ ଏଇଠି ଦେଖିପାରୁଥିବେ, ପଖାଳ ଭାତ ଏଥିରେ ଅଛି। ଆଉ ଏଠି ଗରମ ବସା ହେଇଛି, ଗରମ ଭାତ ହେଠି। ଆଉ ଡାଲି ହେଇଛି, ଆଉ ଏଠି ପୋଟଳ ଆଳୁ କଷା ହେବ, ଆଉ କ'ଣ କ'ଣ ହେବ। ଆଉ ମୋ ପୁଅ ବସିକି କ'ଣ କରୁଛି? ଆଜି ତ ସଣ୍ଡେ, ଆଜି ଛୁଟି ଅଛି ତ ପୂଜା କରୁଛି। ଆଉ ଇଏ ଗୋଟେ ଏଇଠି ବସିକି ଲେଖାପଢ଼ା କରୁଛି, ତା ବାପାଙ୍କର ବନଉଛି। କ'ଣ ବନଉଛୁ ତୁ?
ଚାଲାଣ।
ଚାଲାଣ ବନଉଛି ସେ ତା ବାପାଙ୍କର। ବାଏ କର ବେଟା, ଗୁଡ୍ ମର୍ଣ୍ଣିଂ କହ। Good morning. ଏମାନେ ଏଇଠି ବସିକି କାମ କରୁଛନ୍ତି। ଆମ ଝିଅ ସେଠି ପୂଜା କର, ଆଉ ଇଏ ଏଇଠି ପୂଜା କରୁଛି ଦେଖିପାରୁଥିବେ। ଆମ ଠାକୁର ଏଇ ପୂଜା ହେଇଗଲେଣି ଏଇଠି। ଏଇଟା ସବୁ ଆମର ଘରର ୱାଶ ହେଇଛି। କ'ଣ କ'ଣ ମୁଁ ମାନେ ଏଇ ଯେଉଁ ଦୀପାବଳୀ ପାଇଁ ସବୁ ଘର ଦ୍ୱାର ସଫାସୁତୁରା କରିଛି, ତ ଏଇଟା ସବୁ ମାନେ ଏଇ ଫୁଲ ଗୁଡ଼ା କାଢ଼ିକି ସବୁ ଧୋଇବି, ଖାଲି ବାକି ଅଛି ଆଉ କେତେ କାମ। ଆଉ ଘରର ସବୁ କାମ ସଫାସୁତୁରା ସରିଗଲାଣି। ଆଉ ଇଏ ଏଠି କ'ଣ କରୁଛ?
ଆକାଉଣ୍ଟିଂ କାମ କରୁଛି ସବୁ।
ସେ ତା ବାପାଙ୍କର ଆକାଉଣ୍ଟରୁ କାମ କରୁଛି। ମାନେ ସିଏ ଯାହା କରୁଛନ୍ତି ତାପରେ ଆଣିଲେ ଇଏ ଘରେ ବସିକି କରୁଛି। ମହାରାଜା ଏଇଠି ବସିକି ଠାକୁରଙ୍କୁ ପୂଜା କରୁଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆମର ଯେଉଁ ଥିଲା, ମାନେ ଏଇଟା ଯେଉଁ ଆମର ଓଳା ହେଇଥିଲା ସବୁ, ଏଇ ଯେଉଁ ଗଣେଶ ପୂଜାରେ ସବୁ ବାହାର କରିଥିଲି, ସବୁ ୱାଶ୍ କରିଛି। ଏଇଠି ଦେଖିପାରୁଥିବେ ଏ ଫୁଲଟା, ଏଇଟା ସବୁ ଲଟକନ ଫଟକନ ଗୁଡ଼ା ଯେଉଁଟା ଆମ ଘରେ ସବୁ ଓଳା ହେଉଛି। ଏଇଠି ଦେଖିପାରୁଥିବେ, ଏଇଟା ସବୁ ୱାଶ୍ କରିଛି, କାହିଁକିନା କାଲି କରିଥିଲି, ନହେଲେ ବର୍ଷା ହେଉଛି ଶୁଖିବନି। ଆଉ ବର୍ଷା ହେଲେ କପଡ଼ା ପତ୍ର କିଛି ଧୁଆ ଧୁଇ କରିବିନି, ଖାଲି ଯାହା ଏଇ ଏଗୁଡ଼ା ସବୁ ସଫାସୁତୁରା କରିଦେଇଛି। ଆଉ ଏଇ ଲଟକନଟା ଦେଖିପାରୁଥିବେ ଆମର, ଏଇଟା ବେଶୀ ହେଭିଟା। ଏଇଠି ଦେଖିପାରୁଥିବେ, ମାନେ ଏମିତି ମୋତି ମୋତି ଲାଗିଛି ଏଇଠି। ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ମାନେ ହାତରେ ୱାଶ୍ କରିବାକୁ ପଡ଼ୁଛି, ମେସିନରେ କରୁନି, ନହେଲେ ଏଗୁଡ଼ା ସବୁ ଅଧା ମୁଁ ଛିଡ଼େଇ ଦେଇଛି। ହାତରେ ବ୍ରସ୍ ମାରିଲେ ଛିଡ଼ି ଯାଉଛି, ତ ଏଗୁଡ଼ା ସବୁ ମୁଁ ଧୋଇଛି, ୱାଶ୍ କରିଛି। ଏଇଟା ଗୋଟେ ଏଇଠି ଦେଖିପାରୁଥିବେ, ଗୋଟେ ଗୋଟେ ଏମିତି ସାଧାର ଦେଖିପାରୁଥିବେ, ଆଉ ଗୋଟେ ଏଇଟା ଏମିତି ଖାଲି ଏମିତି ଷ୍ଟୋନ୍ ବସିଛି ଏଇଠି। ତ ଏଇଗୁଡ଼ା ସବୁ ୱାଶ୍ କରିଦେଇଛି। ଆଉ ଖାଲି ରହିଲା ଡୋର୍ ସ୍କ୍ରିନ୍ ଗୁଡ଼ାକ।
ତ ଏ ଡୋର୍ ସ୍କ୍ରିନ୍ ଗୁଡ଼ାକ ତ ଖାଲି ମାନେ ଏତେ ମଇଳା ହେଉନି ଆମର, କାହିଁକିନା ଘର ପ୍ୟାକ୍ ରହୁଛି। ତ ଖାଲି ଇଏ କରାହେବ, ମାନେ ଗଙ୍ଗା ପାଣି ଛାଡ଼ିଦେବି, ନହେଲେ ଧୋଇବି। ଯଦି ଖରା ପାଗ ହେବ ବୋଲେ ଧୋଇବି। ଆଉ କିଛି ଦୀପାବଳୀ ପାଇଁ ତ ଘର ପୁରା କ୍ଲିନ୍ ହେଇଯାଇଛି, ଆଉ ଟିକେ ଯାହା ବାକି ଅଛି ପରେ ଇଏ କରାହେବ। ଆଉ ପାଣି ଦେଖିପାରୁଥିବେ, ଗାଡ଼ି ଗୁଡ଼ା ପଳେଇଲାନି, ଦେଖେଇଥାନ୍ତି କେତେ ପାଣି ଏଠି କେତେ ଜମା ଅଛି, ଦେଖିପାରୁଥିବେ। ଆଉ ଏଇ ତଳେ ଯେଉଁ ପାଣିଟା ଯାଉଛି ଦେଖିପାରୁଥିବେ, ଆମ ବେସମେଣ୍ଟର ପାଣିଟା ଯାଉଛି ନା ବେଟା? ବେସମେଣ୍ଟର ପାଣିଟା କେତେ ମୋଟାରେ ଯାଉଛି ଦେଖିପାରୁଥିବେ। କାହିଁକିନା ସେଇଥିପାଇଁ ସବୁ ଗାଡ଼ି ଫାଡ଼ି ବେସମେଣ୍ଟଟା ପୁରା ଫୁଲ୍ ହେଇଯାଉଛି, ମାନେ ଫୁଲ୍ ନାହିଁ, ଏମିତି ପାଣି ଏତିକି ଯାଉଛି। ଦେଖିପାରୁଥିବେ ତଳଟା କେତେ ଇଏ ହେଉଛି। ତ ସେଥିପାଇଁ ସବୁ ଗାଡ଼ି ଗୁଡ଼ା ବି ଅଧା ଫୋର୍ ହ୍ୱିଲର୍ ବାହାର ରଖୁଛନ୍ତି। ଆଉ ତଳେ ତ ଏତେ ବର୍ଷା ଦିନ ସମସ୍ତେ ପାଣି ତ ଏମିତି ବର୍ଷା ଦିନ ନାହିଁ, ଫିର୍ ବି ବର୍ଷାଟା ହେଉଛି। ଆଉ ଏବେ ନବରାତ୍ରି ମାନେ ଦୀପାବଳୀ ଯାଏ ରହିବ ଲାଗୁଛି। ଆଉ ଆଫ୍ଟରନୁନ୍ ସାଙ୍ଗମାନେ, ତ ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି 1 ହେଇଠି ଦେଖିପାରୁଥିବେ। ମୁଁ ଟାଇମ୍ ସାଥିରେ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏବେ ହେଲାଣି 1। ତ ଏବେ ଯାଉଛୁ ଖାଇବା ପାଇଁ। ଆଜି ତ ଦେଖିଲେ ଯେମିତି ବର୍ଷା ହେଉଛି ବାହାରେ ପ୍ରବଳ। ତାପରେ ଇଏ ହେଉଛି ହବି ପଳେଇଲେ ଅଫିସ୍ ଟିଫିନ୍ ନେଇକି। ତାପରେ ଏବେ ଦେଖିପାରୁଥିବେ ମୁଁ ଖାଇବାକୁ ଏବେ ଲଞ୍ଚ ବାଢ଼ିଛି, ଲଞ୍ଚ କରିବୁ। ଜୁମ୍ ହେଇଯାଇଛି ନା କ'ଣ ବେଟା?
ତ ବେଟା ମାନେ ଦେଖିପାରୁଛନ୍ତି।
ତ ଦେଖିପାରୁଥିବେ ଆମର ଆଜି କ'ଣ କ'ଣ ଆଇଟମ୍ ହେଇଛି ବର୍ଷା ପାଗକୁ। ଏଇଠି ଦେଖିପାରୁଥିବେ ଏଇଟା ହେଇଛି ପକୋଡ଼ି, ମାନେ ଭାତରେ ଖାଇବୁ। ଏଇଟା ହେଉଛି ଆଳୁ ପକୋଡ଼ି ଆଉ ଏଇଟା ହେଉଛି କଲରା ଚିପ୍ସ। ଏଇଠି ଦେଖିପାରୁଥିବେ କଲରା ଚିପ୍ସ, ଏତିକି ଆଳୁରେ ଚିପ୍ସ, ଆଳୁ ପକୋଡ଼ା। ଆଉ ଏଇଠି ଦେଖିପାରୁଥିବେ ପୋଟଳ ଆଳୁ କଷା। ଏଇଠି ଦେଖିପାରୁଥିବେ ପୋଟଳ ଆଳୁ କଷା, ତା ସାଥିରେ ଡାଲି, ତା ସାଥିରେ ପାମ୍ପଡ଼। ଏତିକି ଆମର ଆଜି ଖାଇବା ଆଫ୍ଟରନୁନ୍ର। ଚାଲନ୍ତୁ ଖାଇନିଏ, ପୁଣି ଆଉ କିଛି କାମ ଆମର ବାକି ଅଛି, ଘର ଝାଡ଼ାଝୁଡ଼ି ସଫାସୁତୁରା କରିବାର। ତ କାଲି ବି ସେମିତି ଖାଇ ପିଇକିରି ତାପରେ କରିଥିଲୁ। ତ ଆଜି ଲାଷ୍ଟ, କାଲି ନବରାତ୍ରି ନା, ତ କାଲି ନବରାତ୍ରି, ତ ଆଜି ଲାଷ୍ଟ ଦିନ ଅଛି, ଯାହା ଘର ସଫାସୁତୁରା କରିବୁ। ତାପରେ ନବରାତ୍ରି ପରେ ମାନେ 10 ଦିନ ଯାକେ ଆଉ କିଛି କରାହେବନି, ଘର ଅଳିଆ ଫଳିଆ କିଛି ଅଳିନ୍ଦୁ ଫଳିନ୍ଦୁ ଝଡ଼ା ହେବନି, ଯାଇକି ନବରାତ୍ରି ପରେ 10 ଦିନ ପରେ। ତ ଦୀପାବଳୀ ପାଇଁ ସଫାସୁତୁରା କରାହେଉଛି, ତ ସେଇଥିପାଇଁ ଏବେ ଆଉ କରାହେବନି, କାଲିଠୁ ବନ୍ଦ ପୋଛାପୋଛି ଇଏ। ତ ଯାହା କରିବୁ ଆଜି କରିବୁ, ଆଉ ଯାହା ରହିବ ଦଶହରା ଏ ଯୋଉ, ହଁ, ଦୀପାବଳୀ ଏ ଯୋଉ ସରି, ଏ ନବରାତ୍ରି ପରେ 10 ଦିନ ପରେ। ତ ଆଜିଠୁ ଆମେ ଷ୍ଟାର୍ଟ କରିବୁ। ଏବେ ଯାଉଛୁ ଖାଇଦେଉଛୁ, ତ ଖାଇସାରୁ ତାପରେ ଯାହା କ'ଣ କରିବୁ। ଆଉ ଖାଇଦେଇ କଲେ ଗୋଟେ କାମଟେ ଛିଡ଼ିଯିବ, କାହିଁକିନା ଆମକୁ ବେଶୀ ଇଏ କରିବାକୁ ପଡ଼ିବନି। ତାପରେ କାମ କରିସାରିଲା ପରେ ଆଉ ଇଚ୍ଛା ହେଉନି ମାନେ ଖାଇବା ପାଇଁ, ଭୋକ ମରିଯିବ। ତ ସେଇଥିପାଇଁ ଗୋଟେ ହେଇଗଲା ଖାଇଦେବୁ, ତାପରେ ଯାଇକି କାମ କରିବୁ, ଯାହା କରିବା କଥା କରିବୁ। ଟିକେ ଆରାମ କରିଦେବୁ, 2ଟା 3ଟା ବସି କରିବୁ। ଏବେ ଖାଇଦେବୁ, ଘଣ୍ଟାଟେ ଶୋଇପଡ଼ିବୁ, ତାପରେ 3ଟା ବସି ଉଠିକି ଘରର କାମ କରିବୁ 4ଟା 5ଟା ଲାଗେ। ସେଦିନ ବି ସେଇ ଟାଇମ୍ କରାହେଇଥିଲା ନା। ଚାଲ।
ଗୋଟେ ତ ମାରିଯିବ ନା।
ହୁଁ, ଚାଲ ମୁଁ ଖାଇନିଏ। କଷାଟା କେମିତି ହେଇଛି ଯାଏ।
ବଢିଆ ହେଇଛି।
ଜଷ୍ଟ ମୋ ହବି ଆଜି ବଢ଼ିଆ କରିବା। ଏଇ ସବୁ ଯାକ ମୋ ଝିଅ କରିଛି, ମୁଁ ସେଠି କମି ମୋ ଝିଅ କମ। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଏଗୁଡ଼ା ସବୁ କରାହେଇଛି ଏଇଟା ସବୁ। ତାପରେ ଆଉ ଘରର ସବୁ ସଫା ସୁତୁରା ହେଉଛି। ଏବେ ଆଜି ହାତରେ ସବୁ ହାତରେ ୱାଶ୍ କରୁଛି, କାହିଁକି ନା ସେଟା ସବୁ ବାହାରି ପଡୁଛି ନା। ତ ତାର ଏଇଗୁଡ଼ା ଯୋଉ କଟନ ଗୁଡ଼ାକ ସଫା କଲା, ସେଇଗୁଡ଼ା ସବୁ ବାହାରି ପଡୁଛି। ତ ଏଇଟା ମୁଁ ସେଇଥିପାଇଁ ହାତରେ ଆଜି ୱାଶ୍ କରିଛି। ବାଥରୁମରେ ଦେଖିପାରୁଥିବେ, ଏଇଠି ଦେଖ ତ ଦେଇଗଲା। ଏତେ ଗୁଡ଼ିଏ ସବୁ ମୁଁ ଇଏ କରିଛି। ଆଉ ଏବେ ଯାଉଛି, ଆଉ ଟିକେ କାମ ଅଛି, ଘର ସବୁ କାମ ସରିଯାଉ। ଡବା ଡବି ପୋଛାପୋଛି ହେଇଗଲାଣି। ଏବେ ଖାଇକି ଯେମିତି କହିଲି କି ଆପଣ ହାତରେ କହିଲି ଖାଇସାରିଲା ପରେ ଇଏ କରୁଛି। ତ ଏବେ ଖା ପିଆ ସରିକି ତାପରେ ଶୋଇବାକୁ କହୁଥିଲି, ଆଉ ଶୋଇଲିନି, ଟାଇମ୍ ହେଇଗଲାଣି। ବର୍ଷା ପାଗଟା ବି ସେମିତି ଉଠେଇଛି। ତ ଚାଲନ୍ତୁ, ମୁଁ ଏବେ ଧୁଆ ଧୁଇ କରିକି ତାପରେ ଇଏ କରିସାରି ପୁରା ଖାଁସ ହେଇଗଲାଣି।
ସଫା ସୁତୁରା ହଉଛି।
ଚାଲ, ସମସ୍ତଙ୍କୁ ଟିକେ ଟିକେ ଦେଖାଯାଏ। ଆଜି ନିଜ ନିଜ କାମରେ ସବୁ ଲାଗି ଯାଇଛନ୍ତି ପୋଛା ପୋଛିରେ। ଉପରଟା ଖାଲି ହାତ
ପୋଛା ପୋଛି କରା।
କାମ କରିସାର ତାପରେ ଇଏ କରାହବ।
କାମ କରୁଛି, ଦେଖିପାରୁଛି କାମ କରୁଛି, ସେ ଉପରଟା ପରିଷ୍କାର କରିବା। ଆଉ ମୁଁ ସବୁ ୱାଲ୍ ପେପର ପୋଛି ଦେଇଛି, କବାଟ ବି ପୋଛି ଦେଇଛି, କବାଟ ସବୁ ପୋଛା
ବାସ୍ ବେଟା, ସବୁ ହେଇସାର ତାପରେ କହ ବର୍ଷା।
ସବୁ ପକେଇକି ରଖିଛି।
ମୋର ହେଇଗଲା, ମୁଁ ଗାଧେଇ ପଡୁଛି, ମୁଁ ଗାଧେଇ ପଡୁଛି। ସାଙ୍ଗମାନେ, ଏବେ ଆମର ସବୁ ହେଇଗଲା, ଦେଖିପାରୁଥିବେ ଉପର ଉପରି ସବୁ ସଫାସୁତୁରା କରିଦେଲୁ। ଏଠି ଦେଖିପାରୁଥିବେ ଏଇଟା ଆମ ଡଲ୍ ଗୁରା ଏଇଠି ଦେଖିପାରୁଥିବେ। ଏଟା ଗୋଟେ, ଏଟା ଗୋଟେ, ମାନେ କେତେ ବଡ଼ ବଡ଼ ଦେଖିପାରୁଥିବେ ଆମ ଘରେ। ଏଇଟା ସବୁଠୁ ପେଦକା ହେଉଛି ଏଇଟା। ଓ ମାଇ ଗଡ୍! ଏଇଟା ଏଇଠି ଦେଖିପାରୁଥିବେ। ଏଇଟା ମାନେ ହେପଟେ ଆମର ଡୋର୍ ସ୍କ୍ରିନ୍ କାଢ଼ିକି ୱାଶ୍ କରିବାକୁ ଦେଇଦେଇଛି, ତ ସେଥିପାଇଁ ଏମିତି ଦିଶୁନି କିଛି, ଧୁନ୍ଦଲା ଧୁନ୍ଦଲା ଦିଶୁଛି, ଦେଖିପାରୁଥିବେ ଏଇଠି। ଆଉ ଏଠି ସବୁ କୁଲର ଫୁଲର ଧୁଆ ହେଇଛି। ଆଉ ଏଠି ଦେଖିପାରୁଥିବେ, ଦି ଜଣ ଯାକ ଏ ଭିତରେ ପଶିକି ସବୁ ଧୁଆ ଧୁଇ ଚାଲିଛି ତାଙ୍କର।
ଏଇଟା କଣ ଥିଲା? ପତ୍ର ସହିତ ବାହାର କରିଛି। ଏଇଟା ଗୋଟେ ରହିଯାଇଛି।
ଚାଲ, ସଫା କର ସବୁ, ଲାଗିଯାଅ ମ୍ୟାଗି ଦେଇ ଖାଇବା ପାଇଁ। ଆଉ ଆରେ, ଷ୍ଟପ୍ ଥିଲା ନା କ'ଣ? ଏଇଠି ଦେଖିପାରୁଥିବେ, ଦି ଜଣ ଯାକ ବାଥରୁମରେ ପଶିକି ସେଇଠି କ'ଣ କରୁଛନ୍ତି ଦେଖିପାରୁଥିବେ। ଏଇଠି ସଫା ସୁତୁରା ସବୁ ଲାଗିଛନ୍ତି। ସେଗୁଡ଼ା କାଢି ହେଇଗଲା?
ହଁ, ହେଇଗଲା।
ହଉ, କର କର କର।
ଆମ୍ବଡା ନା ଆମ୍ବଡା?
ଆମ୍ବଟା ଥାଉ ମ, ସେଇଟା ହେତିକି ଥାଉ।
ସବୁ ଏକ କରିଦେଲାଣି କଣ ନବରାତ୍ରି।
ଆଉ ଏଇଠି ଦେଖିପାରୁଥିବେ, ଏଗୁଡ଼ା ସବୁ ୱାଶ ହେଇଗଲାଣି। ଆଉ ଉପରଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେଇଯାଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ କ୍ଲିନ୍ କରାହେଇସାରିଲାଣି, ଆଉ କିଛି ବାକି ଅଛି। ଏପଟେ ତକିଆ ଖୋଳ ଖୋଳି ସବୁ ସଫା ସୁତୁରା କରାହେଇଛି ନେଇକି, ମେସିନ୍ ବି ଚଲେଇଛି। ଆଉ ଏଇଟା ଆମ କୁଲର ଦେଖିପାରୁଥିବେ, କୁଲରଟା ୱାଶ କରାହେଇଛି। ହଁ, ଆଉ କିଚେନର ହାଲତ ଦେଖିପାରୁଥିବେ, ସବୁ କେମିତି ରଖା ହେଇଛି। ଆମର ଏଇଟା ସିଷ୍ଟମଟା କରାହେଲା ଏଇ ଉପରର। ଲାଇଟଟା ଟିକେ ଚାଲୁ କର। ଏବେ ଦିନଟା ନା, ଲାଇଟ୍ ଚାଲୁ କଲେ ହବନି, କାହିଁକି ନା ଯୋଉ ଲାଇଟ୍ଟା ଇଏରେ ପଡ଼ୁଛି। ତ ଦେଖିପାରୁଥିବେ, ଏଇଗୁଡ଼ା ଏମିତି କିଚେନରେ ଇଏ କରାହେଇଛି। ଖାଲି ହେଇ ତଳଟା, ମାନେ ଏଇଟା ଡ୍ର ସିଷ୍ଟମ ହେଇପାରିଲାନି, କାହିଁକି କାଚ ଲଗେଇବାର ଥିଲା ଏଇଟା, ତ ଏଇଟା କରି ହେଲାନି। ସେ ଯେଉଁ ସିଷ୍ଟମ ବନେଇଥିଲା, କହିଲା ହବନି, ତ ସେଇଥିପାଇଁ ଏଇଟା ଏମିତି ରହିଲା। ଆଉ ତଳେ ଏମିତି ସବୁ ସଫାସୁତୁରା, ଆଉ ତଳେ ଏମିତି କିଛି ପଡ଼ିଛି କଚରା ପଟ୍ଟି ହେଇକି। ଆଉ ତାହେଲେ ଦେଖାଉଛି, ଆଉ ଫ୍ରିଜ୍ ଉପରଟା ଏମିତି କିଛି ଅଛି। ଆଉ ଦେଖାଉଛି ଘରେ କେତେ ଅଳିଆ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ସବୁ ଡିଜେ ଫିଜେ ବାହାର କରି ପୋଛାପୋଛି ହେଉଛି। ଅଳିଆ କେତେ ବାହାରିଛି, ଅଳନ୍ଧୁ କେତେ ବାହାରିଛି। ମୋ ପୁଅ ଏଇଠି ୱାଶ୍ କରିଛି, ଦେଖିପାରୁଥିବେ। ସିଏ ତାକୁ ଏଇ ଦାୟିତ୍ୱ ଦିଆହେଇଛି, ଇଏ ଖାଲି ଧୁଆ ଧୁଇରେ ଯାଉଛି। ଯା, ଏଗୁଡ଼ା ବି ଧୋଇବାକୁ ପଡୁଛି, ନହେଲେ ଏଗୁଡ଼ା ବି ସବୁ ମଳା ହେଇଯାଉଛି ଏଗୁଡ଼ା ବି ନ ଧୋଇଲେ। ଚାଲ ଯାଅ। ଆଉ ଇଏ ଯୋଉ ଏଇଟା ଆଗଟା ମାନେ ଏଇ ଯୋଉ ହଲ୍ଟା ଇଏ ସଫା କରୁଛି ମୋ ପୁଅ। ଏରା ସବୁ ବାହାର କରିକି, ବାହାରଟା ମୁଁ ଦେଖାଉଛି କପଡ଼ା। ଏଇଠି ଦେଖିପାରୁଥିବେ କେମିତି ସବୁ ପଡ଼ିଛି। ଏରା ସବୁ ଧୁଆ ହେଇକି ଅଧା ଶୁଖା ହେଇଛି, ଆଉ ଅଧା ୱାସିଂ ମେସିନ୍ରେ ପଡ଼ିଛି। ଦେଖିପାରୁଥିବେ, ଯୋଉରା ମାନେ ହ୍ୟାଣ୍ଡ ୱାଶ, ମାନେ ଏଇଗୁଡ଼ା କ'ଣ କି ଏଇ ଡୋର୍ ସ୍କ୍ରିନ୍ ଗୁଡ଼ା, ଏଇ ଦୁଇଟା ଖାଲି ରହିଗଲା। ଏଇଟା ଗୋଟେ, ଏଇଟା ଗୋଟେ ରହିଗଲା, କାହିଁକିନା ହାତରେ ଧୋଇବି ଆଉ କେବେ ଯାଇକି ନବରାତ୍ରି ପରେ, ଏବେ ଆଉ ହବନି। ଏଇଟା ବାଲକୁନିରେ ଦେଖିପାରୁଥିବେ, ଅନ୍ଧାରା ଅନ୍ଧାରା ହେଉଛି, ହଉନି, ଭଲ ଆସୁନି ତ। ଆଉ ଏଇଟା ଦେଖିପାରୁଥିବେ, ଏମିତି କିଛି ଏଇଟା ଧୁଆ ହବ। ଆଉ ଯେଉଁ ଏଇ କଟନ୍ ଗୁଡ଼ା ହଉନି ନା ୱାସିଂ ମେସିନ୍ ତାର, ସେଇଗୁଡ଼ା ଭାଙ୍ଗି ଯାଉଛି ୱାସିଂ ମେସିନ୍ ପକେଇଲେ। ତ ସେଥିପାଇଁ ଯେଉଁ କପଡ଼ା ସବୁ ଘରର ଯେତିକି ତକିଆ, ବେଡ଼ସିଟ୍ ଆଉ ତକିଆ ଖୋଳ ଆଉ ପିଲାଙ୍କର ସ୍କୁଲ ଡ୍ରେସ୍ ସବୁ ଯେତିକି ଥିଲା, ଏଥିରେ ପକେଇ ଦେଇଛି ମେସିନ୍ରେ। ଆଉ ଏଗୁଡ଼ା ସବୁ ହାତରେ ଧୋଇଛି। ଗୋଟେ ଏଇଠି ଶୁଖେଇ ଦେଖିପାରୁଥିବେ। ଏଇଟା ଆମ କୁଲର, ଏ ସରି, ଡାଇନିଂ ଟେବୁଲର ତା କଭରଟା ଥିଲା ଏଇଟା। ଆଉ ଏପଟେ ଏମିତି ସବୁ ସଫାସୁତୁରା ହେଇଛି, ଦେଖିପାରୁଥିବେ ପୁରା। ମୋ ପୁଅ ଭିତର ପଟେ ଶୁଖଉଛି। ଏଇଟା ଜାଲିଟା ସଫା କରୁଛି ମୋ ପୁଅ ଭିତରେ ଆମ ଜାଲିଟା। ଆଉ ଏଠି ଦେଖିପାରୁଥିବେ ମୋତେ, ମୁଁ ମୋର କାମ ସରିଗଲା। ମୁଁ ଯେତିକି ଘରର ଯେତେ ସାରା କଟନ୍ ସବୁ ହାତରେ ୱାଶ୍ କଲି। ତାପରେ ଏଇଟା ମୁଣ୍ଡ ୱାଶ୍ କରି ପୁଣି ଆଉ ଥରେ ଗାଧୋଇଲି। ଆଉ ପିଲାମାନେ ତାଙ୍କ କାମ ସରିଲେ ସେ ତାଙ୍କର ଗାଧୋଇବେ। ସମସ୍ତଙ୍କ କାମ ବଣ୍ଟା ହେଇଯାଇଛି, ଯିଏ ଯେଉଁଟା କରିବା କଥା କରିବେ। ଆଉ ମୋ କାମ ସରିଲା, ମୋର ଗାଧୋଇ ପଡ଼ିଲି। ତାଙ୍କ କାମ ସରିଲେ ସେ ତାଙ୍କର ଗାଧେଇବେ। ଆଉ ମୋ ଝିଅ ଏଠି ପୋଛୁଛି, ମୋ ଝିଅ ଏଠି ପୋଛୁଛି। ଡିଜେ ଗୁଡ଼ା ଏଇଟା ଡିଜେଟା ନ ବଜେଇକି ପଡ଼ି ପଡ଼ି ଆମର ଖରାପ ହେଇଗଲାଣି। ଆଉ ଆମର ଏ ଟିଭି ଷ୍ଟାଣ୍ଡଟା ବି ଏମିତି ପୋଛା ହେଇଯାଇଛି। ଆଉ ବାହାରର ଏଇଟା ବି ସବୁ ବାହାର ଭିତର ସବୁ ୱାଶ୍ କରାହେଇଛି। ୟାର ବି ସବୁ ଅଛି, ମାନେ ଲଟକନ ଫଟକନ ଗୁଡ଼ା ସବୁ ଇଏ କରାହେଇଯାଇଛି, କାଢ଼ିକି ଦେଖିପାରୁଥିବେ। ଆମ ଠାକୁର ପଛେ ପୋଛା ହବ। ଆଉ ଏପଟଟା ଦେଖିପାରୁଥିବେ, କଣ୍ଢେଇ ଗୁଡ଼ା ଏଠି ଥିଲା, ସବୁ କାଢ଼ି ଦେଇଛି। ଏଠି ଦେଖିପାରୁଥିବେ କ'ଣଟେ। ତ ଚାଲନ୍ତୁ, ଆଉ ପୁଣି ଏଗୁଡ଼ା ତ ସବୁ ୱାଶ ହେଇଯାଇଛି, ଖାଲି ତକିଆ କଲରିଂ ବାଲା ଏଇଗୁଡ଼ା ସବୁ ଧୁଆ ହବ। ଆଜିର ପୁରା ଘର କ୍ଲିନରେ ଦିନଟା ଗଲା। ଦିନଟା ଗଲା ନାହିଁ, ମାନେ ଅଧା ଦିନ, ଆଉ ମାନେ 3ଟାରୁ ଆମେ ଲାଗିଲୁ। ଆଉ ଚାଲ, ଆଉ ହଁ, 1:30ରୁ ହେଇଗଲାଣି ଆସିକିରି, 1:30ରୁ କାମ କରିକି ଆସିକି ହେଇଗଲାଣି ଦେଖିପାରୁଥିବେ 3:30। ଆହୁରି ଘଣ୍ଟାଟେ ଲାଗିବ। ଚାଲନ୍ତୁ, ବେଶୀ କରିବିନି, ବହୁତ ବଡ଼ ଭିଡ଼ିଓ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଏରିଆ ଗୋଟେ କେମିତି ସଫା ହେଇଛି। ଆମର ଏ ଯେଉଁ ଫୁଲ ଇଏ ଗୁଡ଼ାକ ଦେଖିପାରୁଥିବେ, ନକଲି ଫୁଲ ଗଛ ଗୁଡ଼ାକ ସବୁ ଧୁଆ ହେଇକି ଏମିତି ସବୁ ଇଏ କରି ସେଥିରୁ ଫୁଲ କାଢ଼ି ଦେଇଛି। ଏମିତି କାଢ଼ିକିରି ବି ଲଗା ହେଇପାରିବ, ମାନେ ଚେଞ୍ଜ କରିପାରିବ। ଯଦି ଫୁଲଟା ଏଇଟା ଖରାପ ହେଇଗଲା, ଏଇଟା ଫୋପାଡ଼ିକି ଆଉ ଗୋଟେ ନୂଆ ଫୁଲ ଆଣିକି, ଅନଲାଇନରେ ତ ମିଳୁଛି, ଲଗେଇ ପାରିବ। ଦେଖିପାରୁଥିବେ, ଏଇଗୁଡ଼ା ମିଳୁଛି କି ନାହିଁ କହିପାରିବିନି, ବାକି ଏଇଗୁଡ଼ା ତ ମିଳୁଛି। ଏଇଗୁଡ଼ା ତ ଏଇଟା ସବୁ କାଢ଼ିକି ଏମିତି ଏ କୁଣ୍ଡ ଭିତରେ ପୂରେଇ ଦେଇଛି। ଦେଖିପାରୁଥିବେ, ଏଇଠି ଏଗୁଡ଼ାକ ଶୁଖିଗଲାଣି, ନେଇକି ୟାକୁ ସବୁ ସଜାସଜି କରିବି। ଏବେ ହେଲାଣି ଟାଇମ୍, ଏବେ 6ଟା ଟାଇମ୍ ହେଇଗଲାଣି। ତ ଏ ଫୁଲ ଗୁଡ଼ା ଧୋଇଛି ସବୁ ହାତରେ କାଢ଼ିକିରି, ତ ଏଗୁଡ଼ା ସବୁ ଇଏ କରିବି, ଏଥିରେ ସବୁ ଯାଉ ଲଗେଇବି, ଯାଉ ସଜେଇ ଦେଇ ସବୁ। ଆଉ ସବୁ କପଡ଼ା ଦେଖିପାରୁଥିବେ କେମିତି ସବୁ ଲଟକା ହେଇଛି। ଏଇଟା ବି ଧୋଇଥିଲି। ଏଇଠି ଦେଖିପାରୁଥିବେ, ଏଇଠି ସବୁ ଫୁଲ, ଏଇଠି ଏଇଟା ସବୁ। ସବୁ କାମ ସରିଲା, ଆଉ କିଛି ନାହିଁ। ସବୁ ଆମ ପୁରା ଘର ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ସବୁ ଯାଉଛି ଡୋର୍ ସ୍କ୍ରିନ୍ ସବୁ ପଛପଟେ ଦେଖିପାରୁଥିବେ, ଏପଟେ ଏପଟେ ଏମିତି ଶୁଖେଇଛି ଏଇଠି ଏଗୁଡ଼ା, ଆହୁରି ସେପଟେ ବି ଶୁଖେଇଛି। ଯାଉଛି ସବୁ କାଢ଼ି ଆଣେ, ତାପରେ ସବୁ ଡୋର୍ ସ୍କ୍ରିନ୍ ଲଗାଲଗି କରିଦେବା। ତ ଆଜିର ଏମିତି କିଛି ଥିଲା। ତାଙ୍କୁ ଆମେ ମ୍ୟାଗି ଦେଇଛି, ସେ ସମସ୍ତେ ମ୍ୟାଗି ଖାଉଛନ୍ତି। ଏବେ ଆମର ସାୟଦ 6:30 ହେଲାଣି। ତ ଦେଖିପାରୁଥିବେ କେତେ ଉଜାଲା, ମାନେ କେତେ ଦିନ ପରି ଅଛି। ଆଉ ଏଇଠି ଏମାନେ ମ୍ୟାଗି ଖାଉଛନ୍ତି, ଖାଇସାରିଲେଣି ବନେଇକି। ଦେଖିପାରୁଥିବେ, କହିଥିଲି ମ୍ୟାଗି ଦେବି, ହେଲେ ଏମାନଙ୍କୁ ଦେଇଛି, ଖାଉଛନ୍ତି। ଏଇଠି ଆଉ ଜଣଙ୍କର ମ୍ୟାଗି ବନୁଛି, ଘାଣ୍ଟି ଦେଇକି। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଗୋଟେ ଗୋଟେ ମ୍ୟାଗି। ଏଇଠି ଦେଖିପାରୁଥିବେ, ସେମାନେ ଖାଇସାରିଲେଣି, ଖାଲି ମୋ ଝିଅ ଖାଇବ ଏଇଟା, ତାର ବନୁଛି।
ଫୁଲକୋବି ରେଡି।
ଆଉ ସନ୍ଧ୍ୟା ପାଇଁ ଦେଖିପାରୁଥିବେ, ରାତି ପାଇଁ ଭାତ ବସିଛି।
ଏତେ ବଡ।
ଆଉ ଏ ଭଗବାନ, ହଁ ତ, ମାଇ ଗଡ୍, ଦେଖିପାରୁଥିବେ ସାଙ୍ଗମାନେ, ମୁଁ କାଲି ଆଣିଛି। ମୁଁ ଜାଣିଥିଲି ଆଣିନଥାନ୍ତି, ମାନେ ଫୁଲକୋବି କିଛି ବାହାରିଲାନି, ମୁଁ ଜାଣିନି। ମାନେ ତାର ଏତେ ବଡ଼ ଡଣ୍ଡାଟା ମୁଁ ଆଣିଛି। ଏଇଠି ଦେଖିପାରୁଥିବେ, ମାନେ କିଲୋଟେ, ଅଧ କିଲୋଟେ, କିଲୋଟେ କ'ଣ କେତେ ମୁଁ ଆଣିଥିଲି କାଲି। ତ ଦେଖିପାରୁଥିବେ, ଏଇଥିରୁ ବାହାରିଛି ଏଡ଼ିକି ଟିକିଏ ଫୁଲ 1 କେଜିରେ। ଏଇଠି ଖାଲି ଏଡ଼ିକି ଟିକେ ଫୁଲ, ଆଉ ଏଇଟା କାଟିଲେ ବାହାରିବ ବୋଧେ କେଡ଼େ ବଡ଼ଟେ। ଏଇଠି ଦେଖିପାରୁଥିବେ, ତା ଦଣ୍ଡାଟା ଯେତିକି ମୋଟା ହେଇଛି, ଏଇଟାର ଆଗ ଅଧ କିଲୋ ପଳେଇଥିବ। ଦେଖିପାରୁଥିବେ, ଏବେ ଆଉ ଜାଣିବିନି ଏମିତିଆ ଦେଖିକି। ଦେଖୁନାହାନ୍ତି, ଏଇଟା ତ ଆଗ ଅଧ କିଲୋ ପଳେଇଲା, ଆଉ ଫୁଲକୋବି ତ ଏତିକି ଟିକେ ବାହାରି, ଆଉ କ'ଣ ତରକାରୀ କରିବା? ଆଉ କ'ଣ ଅଛି? ହଁ, ଏଇ ଜହ୍ନି ବି ଆଣିଥିଲି କାଲି ଯାଇକି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ରୋଷେଇ ହେଇସାରିଲାଣି। ଏଥିରେ ଦେଖିପାରୁଥିବେ ରାତିର ଡିନର। ଏଇଠି ଦେଖିପାରୁଥିବେ, ଗରମ ଭାତ ହେଇଯାଇଛି ସେତିକି, ଆଉ ଏଥିରେ ପଖାଳ ଟିକେ ଅଛି। ଦେଖିପାରୁଥିବେ, ଏଇଠି ପଖାଳ ଭାତ ଯେଉଁ କାଲିରେ ବଞ୍ଚିଥିଲା ସକାଳର। ଆଉ ଏଇଠି ଜହ୍ନି ଭଜା ହେଇଯାଇଛି, ଦେଖିପାରୁଥିବେ। ଏଇଠି ଜହ୍ନି ଭଜା, ମାନେ ଲମ୍ବା ଲମ୍ବା କରିକି ଭାଜିଛି, ଦେଖିପାରୁଥିବେ। ଏଇଠି ଜହ୍ନି ଭଜା ଟିକେ ଲାଗିଗଲା, ଆଉ ଜହ୍ନି ଭଜା ହେଇଛି। ତା ସାଥିରେ ଏଇଠି ଫୁଲକୋବି ଆଳୁ ତରକାରୀ ଦେଖିପାରୁଥିବେ। ଏଇଠି ଫୁଲକୋବି ଆଳୁ ତରକାରୀ ହେଇଛି। ରହ, ଫୁଲକୋବି ଆଳୁ ତରକାରୀ ହେଇଛି। ଆଉ ରାତିରେ, ଆଜିର ରାତିରେ ଡିନର ଆମର ଏତିକି, କାହିଁକିନା କାମ କରି ସବୁ ଥକି ଯାଇଛୁ। ତ ଏମିତି କିଛି ଖାଇବା, ପାମ୍ପଡ଼ ଟିକେ ଛଣା ହେଇଯିବ, ବାସ୍ ସେତିକି। ମୋ ଝିଅ ବନେଇ ଦେଖିପାରୁଥିବେ ଫୁଲକୋବି ତରକାରୀଟା। ତ ଚାଲନ୍ତୁ, ଆଜିର ଡିନର ବେଳେ ଆଉ ମିଶି ପାରିବିନି ଆପଣଙ୍କ ସାଥିରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। Good night, bye bye, bye.
आ गई वीडियो में।